ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଉ ପବିତ୍ର ରାମନବମୀରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଇଏ ଦେଖନ୍ତୁ ଆମ ଭୁବନେଶ୍ୱର ତଳ ପଡ଼ିଆ ଶୈଳେଶ୍ୱର ବିହାର। ପୁରା ଭଗବାନରେ ତ ପୁରା ଭୁବନେଶ୍ୱର ଚାରିଆଡ଼େ ଝଲସୁଛି। ଆଉ ଇଏ ହେଉଛି ତଳ ପଡ଼ିଆ, ଯେଉଁଠିକି ଆମର ବଡ଼ ଗଣେଶ ପୂଜା ହୁଏ। ସେଇଠି ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପାଳନ ହେଉଛି ଆଉ ଏ ବର୍ଷ ବି ହେଉଛି। ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ରାମଲୀଳା ବି ଦେଖନ୍ତୁ।
ପ୍ରଭୁ ମାୟା ରଚିଥିଲ ବହୁ ଅସୁର ବିନାଶୀ। ଅସୁର ବିନାଶୀ ନର ଶ୍ୱାସିଲ, ଅସୁର ବିନାଶୀ ନର ଶ୍ୱାସିଲ, ଦୀପ୍ତିରେ ରଖିଲ କୀର୍ତ୍ତି, ଘନ ଶ୍ୟାମ ମୂର୍ତ୍ତି ଧରି ଆସ ରଘୁପତି। ସୈନ୍ୟ ଦଳ ଘେନି ରାବଣ ବିନାଶୀ, ମାତା ଉଦ୍ଧାରିଲ ଯାଇ।
ଶ୍ରୀରାମ ଘରଣୀ। ଜୟ ଜୟ ପରମ ପାବନୀ, ଜୟ ମଙ୍ଗଳଂ ଶୁଭ ମଙ୍ଗଳଂ, ସଖିଏ ବନ୍ଦନ୍ତି ଅର୍ଘ୍ୟ ଚନ୍ଦନ। ଜୟ ଜୟ ବୀର ଜୟ ଜୟ ସୁମିତ୍ରାନନ୍ଦନ, ଜୟ ଜୟ ଉର୍ମିଳା ବାନ୍ଧବ, ଜୟ ମଙ୍ଗଳଂ ଶୁଭ ମଙ୍ଗଳଂ, ସଖିଏ ବନ୍ଦନ୍ତି ଅର୍ଘ୍ୟ ଚନ୍ଦନ। ଜୟ ଜୟ ବୀର ହନୁମାନ, ଜୟ ଜୟ ପବନ ନନ୍ଦନ, ଜୟ ଜୟ ଶ୍ରୀରାମଙ୍କ ଦୂତ।
ଶ୍ରୀ ଜୟ ରଘୁପତି ଅଗତିର ଗତି, ଜାନକୀ ଦେବୀ ପତି। ନବଧ୍ରୁବାଦଳ ଶ୍ୟାମଳ ଶରୀର, ନବଧ୍ରୁବାଦଳ ଶ୍ୟାମଳ ଶରୀର, କାଣ୍ଡ ଦଣ୍ଡ ମଣ୍ଡନ ସୀତା ରାମ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ, ସୀତାରାମ, ସୀତାରାମ। ଜୟ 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 ପ୍ରଭୁ ଶ୍ରୀ କୋଦଣ୍ଡ ହରି। ତୁମ୍ଭ ପାଦ ତଳେ ପ୍ରଭୁ କରୁଛି ଗୁହାରି। ଜୟ ଶ୍ରୀରାମ। ମାଗୁ ନାହିଁ ଧନ ଜନ ଶ୍ରୀ ରଘୁନନ୍ଦନ, ମାଗୁଛି ଏତିକି ପ୍ରଭୁ ତୁମ୍ଭ ପଦେ ସ୍ଥାନ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ଦୀନ ଜନ ହର୍ତ୍ତା କର୍ତ୍ତା ଭକ୍ତ ପ୍ରାଣ ଧନ, ଦୀନହୀନ ହନୁମାନ କରିବ କଲ୍ୟାଣ।
ଧାଇଁ ଆସିଛି ଭାଲୁ ମର୍କଟ ଧରି, ଏ ତ୍ରିପୁର ବିଜୟୀ ରାବଣ ସହିତ କରିବ ଶତ୍ରୁତା। ନା, ମରିବ ସେ ଜଟାଧାରୀ ରାମ ରାମ। ଶୁଣ ସୂର୍ଯ୍ୟଜନ, ଏ ତିନି ଭୁବନ ବ୍ରହ୍ମା ପରେ ଜୟ କଲି। ଶୁଣ ସୂର୍ଯ୍ୟଜନ, ଏ ତିନି ଭୁବନ ବ୍ରହ୍ମା ପରେ ଜୟ କଲି। ପାପି ଶୁଣାଶିଲ ହେଲା ମାଲ୍ୟଗିର ପାଦ ତଳେ ପକାଇଲି। ଚନ୍ଦ୍ର ଧରିଲେ, ଚନ୍ଦ୍ର ଧରିଲେ, ଚନ୍ଦ୍ର ଧରିଲେ ସତୀ, ସୂର୍ଯ୍ୟ ପ୍ରତିହାର କାଚେ ମାଟି ଚନ୍ଦ୍ର। ପବନ ବରଣ ଗୃହ ସମାପନ କରୁଛନ୍ତି ସଦା ନିତ୍ୟ। ଅଇଁଠା ବାସନ ସଫା କଲା ଯମ ଅଗ୍ନି ରୋଷେଇ କରୁଛି। ଶିବ ନାଚେ, ଶିବ ନାଚେ, ଶିବ ନାଚେ ତାଣ୍ଡବ, ରାମ ଅଟଇ ଛାର ମାନବ ଶିବ। ମୁକୁଟ ଝଙ୍କାରେ ସ୍ୱର୍ଗପୁର ଥରେ ପଦାଘାତେ ପୃଥିବୀର। ଦଶ ବିଂଶ ହତ କରିଲେ ଝଙ୍କାର, ଆତଙ୍କିତ ଯେ ସକଳ। ରାମ ନିଶ୍ଚୟ, ରାମ ନିଶ୍ଚୟ, ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହେବ ରାମ। କଣ କହିଲୁ? ବିନାଶ କରିବ କରିଛି ଶପଥ ମୋର ବୀର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ।
ହଁ ମଣିମା,
ନାଇଁ ଦୂତ ନାଇଁ, ଯାଅ ଡକାଅ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ ମୋହର ନିକଟେ।
ଯଥାଜ୍ଞ ମଣିମା। ଯୁବରାଜ ବାବୁ, ଯୁବରାଜ ବାବୁ,
ମୋର ପ୍ରଣାମ ଘେନନ୍ତୁ ପିତାଶ୍ରୀ, ମୋର ପ୍ରଣାମ ଘେନନ୍ତୁ।
ବିଜୟୀ ଭବ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଇନ୍ଦ୍ରଜିତ, ଅମୋଘ ଶକ୍ତି କବଳରୁ ବଞ୍ଚିଲା ଲକ୍ଷ୍ମଣ।
ପିତାଶ୍ରୀ,
କିପରି ବ୍ୟର୍ଥ ହେଲା ତୋର ଅମୋଘ ଶକ୍ତି?
ନାଇଁ ପିତାଶ୍ରୀ, ଏହା ଅସମ୍ଭବ ପିତାଶ୍ରୀ।
ଯୁବରାଜ ବାବୁ, ସବୁ ସମ୍ଭବ। ମୁଁ ପରା ନିଜ ଆଖିରେ ଦେଖି ଆସିଛି।
ଦୂତ,
ପର୍ବତରେ ବସି ଭାଲୁ ମର୍କଟ ଧରି ଜୟ ଜୟ ଧ୍ୱନି କରନ୍ତି ସେମାନେ।
ଦୂତ,
ଆଉ ପଣ କରିଛି ସାନ ଜଟିଆ, ବିନାଶ କରିବ ତୁମକୁ।
ନାଇଁ ଦୂତ, କିପରି ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି? କିପରି ଅମୋଘ ଶକ୍ତି କବଳରୁ ବଞ୍ଚିଲା ଲକ୍ଷ୍ମଣ?
ଓ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ମୁଁ ମଧ୍ୟ ସେଇ କଥା ଭାବୁଛି। ଯେଉଁ ଅମୋଘ ଶକ୍ତିକୁ ଭୟ କରନ୍ତି ଦେବାସୁର ନର ମାନବ ସକଳେ, କିପରି ସହ୍ୟ କଲା ମୂର୍ଖ ସାନ ଜାତି?
ପିତାଶ୍ରୀ, ପୁନର୍ବାର ଯିବି ସମର ପ୍ରାଙ୍ଗଣେ, ନିଶ୍ଚୟ ଜଟାଧାରୀ ରାମ ଲକ୍ଷ୍ମଣକୁ କରିବି ବିନାଶ। ଚିନ୍ତା ଚିନ୍ତୁ ଦୂର କର ପିତା, ନିଶ୍ଚୟ ନାଶିବି ରାବଣକୁ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଜଟି।
ପାରନା। ମୁଁ ହେଉଛି ବିଶ୍ୱରୂପାନନ୍ଦ ରାବଣ
ନ ଜାଣିଛ ତୁମେ ଶ୍ରୀରାମ ମହିମା, ନ ଜାଣିଛ ତୁମେ ଶ୍ରୀରାମ ମହିମା, କାହିଁକି କରୁଛ କୁଆଚରଣ ମୋ ନାମ ମାନ। ବୁଝାଇଲି ପିତାଙ୍କୁ ତୋର, ନ ବୁଝି କଲେ ତିରସ୍କାର। ବୁଝାଇଲି ପିତାଙ୍କୁ ତୋର, ନ ବୁଝି କଲେ ତିରସ୍କାର। ଜାଣି ବିଭୀଷଣ ପଶିଲେ ଶରଣ, ଜାଣି ବିଭୀଷଣ ପଶିଲେ ଶରଣ, ରକ୍ଷା ପାଇଗଲା ଲଙ୍କା ଭୁବନ ମୋ ନାମ ମାନ। ପିତାଙ୍କୁ ତ ଦିଅ ବୁଝାଇ, ସୀତାଙ୍କୁ ସେ ଦେବେ ଫେରାଇ। ପିତାଙ୍କୁ ତ ଦିଅ ବୁଝାଇ, ସୀତାଙ୍କୁ ସେ ଦେବେ ଫେରାଇ। ଫେରି ଯାଉ ରାବଣ ହେଉ ସଂଗ୍ରାମ, ଫେରି ଯାଉ ରାବଣ ହେଉ ସଂଗ୍ରାମ, ରକ୍ଷା ପାଇ ଯାଉ ଲଙ୍କା ଭୁବନ ମୋ ନାମ ମାନ।
ଯେତେବେଳେ ମୃତ୍ୟୁ ଆସନ୍ନ ହୁଅନ୍ତି ଜଗତର ପ୍ରାଣୀ, ହୃଦୟର ବୁଦ୍ଧି ବିବେକ ହିତେ ଜ୍ଞାନ ହୋଇଯାଏ ଦୂର। ସର୍ପ କବଳିତ ଭେକଜ ପରି ଜିହା ଦ୍ୱାରା ଟାଣି ଆଣେ ସର୍ପ କୀଟ ପତଙ୍ଗ, ସେହିପରି ମୂର୍ଖ ରାବଣ ଜାଣିପାରେ ଯେ ମୃତ୍ୟୁ ତାର ଆଉ କେତେ ଦିନ। ସେ କରିଥିବା କୃତ କର୍ମର ଫଳ ଶତଗୁଣେ ଫଳିବ ନିଶ୍ଚୟ। ହଁ, ରାବଣ କରିଥିବା କୃତ କର୍ମର ଫଳ ଶତଗୁଣେ ଫଳିବ ନିଶ୍ଚୟ।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ।
ଶୁଣୁଛନ୍ତି ପ୍ରଭୁ, ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତର ଜୟ ଧ୍ୱନି ଭାସି ଆସେ ଲଙ୍କା କଟକରୁ। କମ୍ପିଯାଏ ମମ ସ୍ତର ମୋର, ଖଣ୍ଡ ବିଖଣ୍ଡିତ ହୁଏ ଅସ୍ଥିମଜ୍ଜା। ଶୀଘ୍ର ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇବା ଅଗ୍ରଜ, ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇବା।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ।
ଏକ ଲଙ୍କପତି ଇନ୍ଦ୍ରଜିତ ଜୟଧ୍ୱନି ଶୁଭେ ଘନ ସଖା ଅମୋଘ ଶକ୍ତିରେ ମୋହଗ୍ରସ୍ତ କରେ ଲକ୍ଷ୍ମଣ ବିଜୟ ଉତ୍ସବ ପାଳୁଛନ୍ତି କେବଳ ଲଙ୍କାର ଦାନବ ସଖା। କୁହନ୍ତୁ ସଖା, ଅମୋଘ ଶକ୍ତିରେ ମୋହଗ୍ରସ୍ତ କରେ ଲକ୍ଷ୍ମଣ ବିଜୟ ଉତ୍ସବ ପାଳୁଛନ୍ତି କେବଳ ଲଙ୍କାର ଦାନବ।
ଆହେ ଦୟା ନିକେତନ, ଇନ୍ଦ୍ରଜିତ ଜୟ ଧ୍ୱନି ଶୁଭେ ଘନ ଘନ, ଆହେ ଦୟା ନିକେତନ।
ଲକ୍ଷ୍ମଣ ନିଧନ ଖୁସି ହେଲା ଦଶାନନ। ଶୁଣି ଲକ୍ଷ୍ମଣ ନିଧନ ଖୁସି ହେଲା ଦଶାନନ। ଭାବିଥିଲା ରଣାଙ୍ଗନେ ହୋଇଲେ ନିଧନ, ଆହେ ଦୟା ନିକେତନ। ଶୁଣି ଲକ୍ଷ୍ମଣ ସଚେତ ରାବଣ ହେଲା ଚିନ୍ତିତ। ତେଣୁ ସଂକଳ୍ପ କରିଛି ରାଜେଶ ନନ୍ଦନ, ଆହେ ଦୟା ନିକେତନ।
କିଏ ରେ ତୁ ନିର୍ବୋଧ ଦାନବ, ମୋହର ପ୍ରଭୁଙ୍କର କାର୍ଯ୍ୟରେ ଖଟାଉଛୁ ବିଘ୍ନ? କିଏ କିଏ ତୁ?
କିଏ ତୁଇ ମୂର୍ଖ? ଆମ୍ଭେ ପଚାରୁଛୁ ପରା, ଆରେ କିଏ ତୁହି?
ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଜଟିଆ, ଜଟିଆର ଚର ଆସିଛ, ସମର କରିବ ଇନ୍ଦ୍ରଜିତ ସଙ୍ଗେ।
ଇନ୍ଦ୍ରଜିତ,
ଏ ମର୍କଟ,
ହେ ରେ ଅନାର୍ଯ୍ୟ ଇନ୍ଦ୍ରଜିତ, ଆଜି ଏ ବାନର ବାହିନୀ ତୋତେ କେବେ ହେଲେ ନ କରିବେ କ୍ଷମା।
ଏ ମର୍କଟ, ଆଚ୍ଛା,
ହଁ ହଁ, ତୋତେ ଆଜି ନ କରିବେ କ୍ଷମା।
ନାଇଁ ରେ ମର୍କଟ,
ଆରେ ନାରୀଚର ପୁତ୍ର, ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର। ଆରେ ଅଧମାନକୁ ବୋଲୁଛୁ ସାମାନ୍ୟ ବାନରରେ, ସାମାନ୍ୟ
ଏ ମର୍କଟ, ଯାଏ ଏହି ବାଣୀ ଜଟାଧାରୀ ରାମ ଲକ୍ଷ୍ମଣକୁ ନ କରିବି କ୍ଷମା। ହଁ ହଁ, ନ କରିବି କ୍ଷମା।
ଇନ୍ଦ୍ରଜିତ।
ମୂର୍ଖ ପାପିଷ୍ଠ ଇନ୍ଦ୍ରଜିତ, ଅନ୍ୟର ସୀମା ତୁମେ କରିଛ ଲଙ୍ଘନ। ଆଜି ଏ ରାମ ବାରଣ ହୋଇଯିବ ଧ୍ୱଂସର ମୂର୍ଖ। କେହି ତ ନ ପାରିବେ ରଖିରେ ମୂର୍ଖ, କେହି ତ ନ ପାରିବେ ରଖି।
ନାଇଁ ନାଇଁ, ଜଟାଧାରୀ ରାମ ଲକ୍ଷ୍ମଣ, ମୋ ଇନ୍ଦ୍ରଜୟୀ ଇନ୍ଦ୍ରଜିତ ଧନୁର୍ବାଣ ଧରି ପ୍ରବେଶିଲେ ସମର ପ୍ରାଙ୍ଗଣେ, ଭେଣ୍ଡି ସଞ୍ଚାର କରନ୍ତି ସ୍ୱର୍ଗରାମରେ।
ଇନ୍ଦ୍ରଜିତ, ଆଚ୍ଛା ଇନ୍ଦ୍ରଜିତ,
ଆଜି ତୁମକୁ ବିନାଶ କରି ମୋ ପିତାଙ୍କର ଚିନ୍ତା କରିବି ଲାଘବ।
ରକ୍ଷା ନାହିଁ ପାପିଷ୍ଠ ତୋର, ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖେ ପଡ଼ିଛୁ ଆମ୍ଭର, ରକ୍ଷା ନାହିଁ ପାପିଷ୍ଠ।
ଜଳିଯାଏ ଭାଲୁମାଙ୍କର କଥା ଖବର ବଡ଼ ଛାଡ଼ି ପଳାଇବ ଭୟରେ ଜଳିଯାଏ।
ସଖା, ତାର ସେ ଦେବତଳ ରଥ ମୋର ନେତ୍ରକୁ ହେଉଛି ଅଦୃଶ୍ୟ। ସଖା, ତାର ସେ ଦେବତଳ ରଥ ମୋର ନେତ୍ରକୁ ହେଉଛି ଅଦୃଶ୍ୟ।
କୁହନ୍ତୁ ଲଙ୍କାପତି।
ମହାମାୟା ବି ଅଟଇ ଦୈତ୍ୟ ଇନ୍ଦ୍ରଜିତ, ମାୟା କରି ରଥ ତାର କରିଛି ଅଦୃଶ୍ୟ। ମହାମାୟା ବି ଅଟଇ ଦୈତ୍ୟ ଇନ୍ଦ୍ରଜିତ, ମାୟା କରି ରଥ ତାର କରିଛି ଅଦୃଶ୍ୟ।
କୁହୁକ ସର, ଯେଉଁଠାରେ ମଧ୍ୟ ଲୁଚି ରହିଥିଲେ ପାପିଷ୍ଠ ଦାନବ ଇନ୍ଦ୍ରଜିତ, ନିଶ୍ଚୟ ଆମର ନେତ୍ରକୁ ହୋଇବ ଦୃଶ୍ୟମାନ। ଏଇ ଦେଖ ସଖା, ଏଇକ୍ଷଣି ପେଶୁଛି ମୋର କୁହୁକ ଶର।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ସେ ମାୟାବୀ ଇନ୍ଦ୍ରଜିତ ଆକାଶ ମାର୍ଗରେ ରଥ ରଖି ଆମର ମର୍କଟ ବାହିନୀ ମାନଙ୍କୁ କରୁଅଛି ଧ୍ୱଂସ। ଚାଲନ୍ତୁ ପ୍ରଭୁ, ଅତି ଶୀଘ୍ର ଚାଲିଯିବା ସେ ସମର ପ୍ରାଙ୍ଗଣ।
ହାରେ ଲକ୍ଷ୍ମଣ, ଆଉ ବିଳମ୍ବ ନାହିଁ ପ୍ରୟୋଜନ, ଅତି ଶୀଘ୍ର ଚଳିଯିବ ସେ ଦାନବ ନିକଟ। ଆସ।
ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ଏ ତ ଥିଲା ଲଡ଼ୁବାବା ନାଟ୍ୟ ସଂସଦର ନୟାଗଡ଼ର ରାମଲୀଳା। ତ ଆଉ ଦେଖନ୍ତୁ ପ୍ରସାଦ ସେବନ, କେତେ ଲୋକ ପ୍ରତ୍ୟେକ ବର୍ଷ କିଛି ନା 8-10 ହଜାର ଲୋକ ପ୍ରସାଦ ସେବନ କରନ୍ତି। ପୁରା ଲମ୍ବା ଲାଇନ୍, 8-10ଟା ଲାଇନ୍ ତଥାପି ଦେଖନ୍ତୁ। ଆଉ ଏପଟେ ଲାଗିଛି ପୂଜା ମଣ୍ଡପ, ଦେଖନ୍ତୁ ପ୍ରଭୁ ଶ୍ରୀରାମ ପୂଜା ପାଉଛନ୍ତି। ଆଉ ସେପଟେ ଅନ୍ନପ୍ରସାଦ, ସେପଟେ ରାମଲୀଳା। ଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଲେଖିବେ। ଜୟ ଶ୍ରୀରାମ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ଏ ଭୁବନେଶ୍ୱରର ଯାହା କିଛି ପୂଜା ଉପାସନା ଆସୁଛି ତାରି ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।